ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ରୁହନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ସେ ପ୍ରଭୁ ଶ୍ରୀରାମଦୂତ ମହାବୀର ହନୁମନ୍ତ ବାବାଙ୍କର ଆଜ୍ଞା ନିର୍ଦ୍ଦେଶରେ ଆପଣମାନଙ୍କ ପାଖରେ ମାନବ ସମାଜ ପାଇଁ, ମାନବ ଜୀବନର କଲ୍ୟାଣ ପାଇଁ, ଅନେକ ମୁକ୍ତିପଥ ପାଇଁ ମୁଁ ଆପଣମାନଙ୍କ ପାଖରେ ସାଧାରଣତଃ ଭିଡ଼ିଓ ମାନେ ଆଣେ, ଯାହାକି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, କୌଣସି ଗ୍ରହ ପୀଡ଼ା, କୌଣସି ବ୍ୟକ୍ତିର କୁଚକ୍ରାନ୍ତ ଶତ୍ରୁତା କରି ଅନେକ କଷ୍ଟ ଯନ୍ତ୍ରଣା ଦେବା ପାଇଁ ଆପଣଙ୍କ ସହିତ ଅନେକ କୁଚକ୍ରାନ୍ତ କରୁଥାଇ ପାରନ୍ତି। ଆମେ ଅଜାଣତରେ ଆମ ସହିତ କିଛି ବି ଘଟୁଥାଏ, ଆମେ ତାହା ଜାଣିପାରୁନା, କିନ୍ତୁ ଆମେ ଅନେକ ରୋଗ ଶୋକ କଥା ଚିନ୍ତା କରିଥାଉ, ଦେହଟା କେମିତି ଅସୁସ୍ଥ ରହୁଛି, ବାରମ୍ବାର ହସ୍ପିଟାଲ ଗଲା ପରେ ବି ଏସବୁ ଘଟୁଛି। ସେସବୁକୁ ଆମେ ନିବାରଣ କରିବା ପାଇଁ ପ୍ରଭୁଙ୍କର ଆଶୀର୍ବାଦରେ ଆପଣମାନଙ୍କ ପାଖରେ ଦୁଇଟି ବୃକ୍ଷର ଚେରକୁ ନେଇ ଆସିଛି, ଯାହାକି ଆମ ଛୋଟ ଛୋଟ ପିଲାମାନଙ୍କ ଉପରେ ହେଉ କି ବଡ଼ ଲୋକଙ୍କ ଉପରେ ହେଉ, ଯେକୌଣସି ବ୍ୟକ୍ତି ଉପରେ କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ସେ ଦୁଇଟି ବୃକ୍ଷର ଚେରକୁ ଯଦି ଆମେ ଦେହରେ ଧାରଣ କରିବା ତାବିଜ ସହିତ କିମ୍ବା ଡେଉଁରିଆ ସହିତ, ଆପଣ ଯେକୌଣସି ସ୍ଥାନକୁ ଯିବେ ଯଶ ଲାଭ କରିବେ, ଆପଣ ସମ୍ମାନ ବି ମଧ୍ୟ ପାଇବେ। ଏବଂ ଯିଏ ଶତ୍ରୁତା କରୁଥିବ ଆଜ୍ଞାମାନେ, ସିଏ ଧୀରେ ଧୀରେ ଆପଣଙ୍କ ସହିତ ପ୍ରିୟତା କରିବାକୁ ଲାଗିବ, ନିଜ ପାଖ ଲୋକ ହେବାକୁ ଚେଷ୍ଟା କରିବ। ଏମିତିକି କୌଣସି ଭୟ ସ୍ଥାନକୁ ଗଲେ ତାହା ବି ଆପଣଙ୍କର ନିବାରଣ ହେବ। ତ ଆପଣମାନେ ସେଇ ଦୁଇଟି ବୃକ୍ଷର ଚେରକୁ ଆଣିପାରିବେ। ଆପଣ ଯେଉଁଦିନ ଆଣିବେ, ରବିବାର ପଡ଼ିଥିବ, ସଂକ୍ରାନ୍ତି ଯୋଗ, ଆପଣ ରବିବାର ସଂକ୍ରାନ୍ତି ଯୋଗରେ ଆପଣ ଆଣିପାରିବେ ବିନା ନିମନ୍ତ୍ରଣରେ। ରବିବାର ଦିନ ସଂକ୍ରାନ୍ତି ପଡ଼ିଥିବ, ବିନା ନିମନ୍ତ୍ରଣରେ ଦୁଇଟି ବୃକ୍ଷର ଚେର ଆଣିପାରିବେ। ଗୋଟିଏ ହେଲା କଳା ତୁଳସୀ ଚେର, ଆଉ ଗୋଟିଏ ହେଲା ଜାମ୍ବୁକଳି ଚେର। କଳା ତୁଳସୀ ଚେର, ଜାମ୍ବୁକଳି ଚେର। ଆପଣ ସେ ଦୁଇ ଚେରକୁ କୌଣସି ତାବିଜରେ ଯାଇ ଭର୍ତ୍ତି କରି ଆପଣ ମଶାଣିକୁ ଯାଆନ୍ତୁ କିମ୍ବା ଶ୍ମଶାନକୁ ଯାଆନ୍ତୁ, କୌଣସି ଚଣ୍ଡୀ ଚାମୁଣ୍ଡାଙ୍କ ସ୍ଥାନକୁ ଯାଆନ୍ତୁ, ଭୟ ସ୍ଥାନକୁ ଯାଆନ୍ତୁ, ଯେକୌଣସି ସ୍ଥାନକୁ ଯିବେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ, ମଙ୍ଗଳ ହେବ। ଆପଣ ସେ ଦୁଇଟି ବୃକ୍ଷର ଚେରକୁ ଶ୍ରୀରାମଦୂତ ମହାବୀର ନାମ ଧରି, ହନୁମାନଙ୍କର ନାମ ଧରି ଆପଣ ନିଜର ଅଭିଳାଷକୁ ତାଙ୍କ ସହିତ ତାଙ୍କୁ ଜଣାଇ, ସେ ବୃକ୍ଷକୁ ଜଣାଇ ଆପଣ ବୃକ୍ଷକୁ ଉପାଡ଼ି ଆଣିପାରିବେ ତାର ଚେର ଖଣ୍ଡିଏ। ଆପଣଙ୍କର ଭାଗ୍ୟ, ଆପଣଙ୍କର କର୍ମ ଏସବୁକୁ ଆମେ ନିବାରଣ କରିପାରିବା। ଯଦି କର୍ମରେ କୌଣସି ସମସ୍ୟା ଥାଏ କିମ୍ବା ଭାଗ୍ୟ ଫଳ ଯଦି ଆମେ କର୍ମରେ ଭୋଗୁଥାଉ, ଏମିତିକି ଆମ ଜୀବନରେ ଅଜାଣତରେ କିଛି ବି ଆମ ସହିତ ଘଟୁଥାଏ। ଶରୀରକୁ ସୁସ୍ଥ ରଖିବା ପାଇଁ, ଜୀବନଶୈଳୀକୁ ସୁସ୍ଥ ରଖିବା ପାଇଁ, କୌଣସି ପରିବାରରେ ଯଦି ଅଶାନ୍ତି ବାରମ୍ବାର ସୃଷ୍ଟି ହେଉଥାଏ, ସେଇ ଦୁଇ ବୃକ୍ଷର ଚେରକୁ ଯଦି ଆଣି ଆପଣଙ୍କର ଗୃହରେ ବି ମଧ୍ୟ ରଖିବେ, ଆପଣଙ୍କ ଗୃହର ଅଶାନ୍ତି ସୃଷ୍ଟି ହେବ ନାହିଁ, ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ। ଆପଣ ଚିନ୍ତା କରନ୍ତୁ। ଆପଣ ଅନେକ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆଜ୍ଞାମାନେ ସେଟା ପ୍ରୟୋଗ କରନ୍ତୁ ନିଜେ ବିଶ୍ୱାସ ସହିତ, ଭଗବାନଙ୍କୁ ବିଶ୍ୱାସ କରି, ବଜରଙ୍ଗବାଲୀଙ୍କୁ ବିଶ୍ୱାସ କରି ଦୁଇଟି ବୃକ୍ଷର ଚେରକୁ ଆଣନ୍ତୁ, 21 ଦିନ ନିଜର ଶରୀରରେ ଧାରଣ କରନ୍ତୁ। ଶରୀର କେମିତି ଲାଗୁଛି, ଆପଣଙ୍କର ଜୀବନଶୈଳୀ କେମିତି ଲାଗୁଛି, ଆପଣ ଆଗରୁ କେମିତି ଚଳପ୍ରଚଳ କରୁଥିଲେ, ସେସବୁ କିଛି ପରିବର୍ତ୍ତନ ହେଉଛି କି ନାହିଁ ଆପଣ ଜାଣିପାରିବେ।
ଯଦି ଆଜ୍ଞାମାନେ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। କେବଳ ମହାବୀର ହନୁମନ୍ତ ବାବାଙ୍କର ଆଜ୍ଞାରେ ମାନବର କଲ୍ୟାଣ ପାଇଁ ଏ ଭିଡ଼ିଓ ମାନେ ଆପଣମାନଙ୍କ ପାଖରେ ପହଞ୍ଚଉଛି। ଏଇଥିରେ କିଛି ଠକିବାର ନାହିଁ, କିନ୍ତୁ ବୃକ୍ଷର ନାମ କହୁଛି। ଆପଣ ଧ୍ୟାନ ଦେଇଥିବେ, ବୃକ୍ଷଲତାର ବହୁତ ଚାହିଦା ଅଛି।